ନରସିଂହପୁର ବ୍ଲକ କାଠଖୁଣ୍ଟରେ ଗ୍ରାମ ପଞ୍ଚାୟତରେ ଏମ୍ଜିଏନ୍ଆର୍ଏସ୍ ଦୁର୍ନୀତି। ନରସିଂହପୁର ବ୍ଲକ କାଠଖୁଣ୍ଟା ଗ୍ରାମରେ ଦୁର୍ନୀତି। ପୋଖରୀ ନାହିଁ, ଉଠିଗଲାଣି ବିଲ୍। ପୁରୁଣା ପୋଖରୀକୁ ଦେଖାଇ କରିଦେଲେ ନୂଆ ପୋଖରୀର ବିଲ୍। ଲୁଟି ନେଲେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସତ ଘଟଣାଟି ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାଠଖୁଣ୍ଟ ପଞ୍ଚାୟତରେ ଘଟିଛି। ଏ ହେଉଛନ୍ତି ବିନୋଦ କୁମାର ନାଥ। ଗତ 2019 ମସିହାରେ ଗୋଟିଏ ନିଜସ୍ୱ ଜମିରେ ଏହି ପୋଖରୀଟି ଖୋଳା ହୋଇଥିଲା। ପୋଖରୀଟି ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ଅଛି। ବର୍ଷା ଦିନେ ବିନୋଦ ଏହି ପୋଖରୀରେ ମାଛ ଚାଷ କରି ଅର୍ଥ ଉପାର୍ଜନ କରନ୍ତି। ତେବେ ଏହାରି ମଧ୍ୟ ପାଖକୁ ଲଗାଇ ଆଉ ଗୋଟିଏ ପୋଖରୀ ତାଙ୍କର ଧର୍ମପତ୍ନୀ ଅନୁପ୍ରିୟା ନାଥଙ୍କ ନାଁରେ ଖୋଳାଇବାକୁ ସେ ପଞ୍ଚାୟତରେ ଗତ 2023 ଫେବୃଆରୀ ମାସରେ ଆବେଦନ କରିଥିଲେ। ଏହାରି ମଧ୍ୟରେ ଉଭୟ ପତି ପତ୍ନୀ ଜାଣିନାହାନ୍ତି ପୋଖରୀର 1.5 ଲକ୍ଷ ଟଙ୍କାର ବିଲ୍ ହୋଇସାରିଛି। ଏହାର ଖବର ଶୁଣି ପତି ପତ୍ନୀ ସେ ପୁରା ଆଶ୍ଚର୍ଯ୍ୟ। ଆଉ ଏହା ସତ ଜାଣିବା ପାଇଁ ନରସିଂହପୁର ବିଡିଓଙ୍କୁ ପଚାରିଥିଲେ। ସେ କହିଥିଲେ, ମୁଁ ସେ ବିଷୟରେ କିଛି ଜାଣିନି ବୋଲି। ଆଉ ସେଠାରୁ ଉଭୟ ପତି ପତ୍ନୀ ନିରାଶ ହେବାକୁ ପଡ଼ିଥିଲା। ତାପରେ ସେ ପଞ୍ଚାୟତ ଅଧିକାରୀ ପିଓ ଜ୍ୟୋତିର୍ମୟୀ ବେହେରା, ଜିଆର୍ଏସ୍ ସଞ୍ଜୀବ ମିଶ୍ର ତଥା କାଠଖୁଣ୍ଟ ପଞ୍ଚାୟତର ସରପଞ୍ଚ ଲିପିନା ନାୟକଙ୍କୁ ପଚାରିଥିଲେ। ସେ ମଧ୍ୟ ତାଙ୍କୁ କହିଥିଲେ, ଆମେ ସେ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଆଉ ତାପରେ ଉଭୟ ପତି ପତ୍ନୀ କହିଲେ, ଏହାର ସତ୍ୟ ଜାଣିବା ପାଇଁ ସେ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଚିଠି ପାଇ ନରସିଂହପୁର ବିଡିଓ ଚିଠି କରିଥିଲେ ଆଉ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତଦନ୍ତ ଆରମ୍ଭ କରି ନରସିଂହପୁର ବିଡିଓ ପ୍ରଳୟନାଥ ଶତପଥୀ ପୁରା ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଯାହା ଜଣାପଡ଼ିଛି, ଏହି ପୋଖରୀର ଫଲ୍ସ ବିଲ୍ ନାରାୟଣ ରାଉତଙ୍କ ନାମରେ ହୋଇସାରିଛି। ହିତାଧିକାରୀ ଅନୁପ୍ରିୟା ନାଥଙ୍କ ପୋଖରୀ 1,67,000 ଟଙ୍କା ବିଲ୍ କରାଇ ନେଇଥିବା ଅଭିଯୋଗ କରିଛନ୍ତି। ମିଥ୍ୟା ବିଲ୍ ଦର୍ଶାଇ ଟଙ୍କା ହଡ଼ପ ଘଟଣା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ଆଉ ନରସିଂହପୁର ବିଡିଓ କହିଛନ୍ତି, ଏଥିରେ ଆଉ କେଉଁମାନେ ଅଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଏହାର ତଦନ୍ତ ପରେ ଆଉ ଅନ୍ୟମାନଙ୍କ ନାମ ଆସିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ମୁଁ ବିଜେଡ଼ି ସମୟରେ 2019-20 ସମୟରେ ଗୋଟେ ପୋଖରୀ ମୋ ନାଁରେ ପକାଇଥିଲି। ପୋଖରୀଟା ଆପ୍ରୁଭ୍ ହେଇକି ମୁଁ ଅଲରେଡ଼ି ଖୋଳିକି ତା ବିଲ୍ କମ୍ପ୍ଲିଟ୍ ହେଇକି କାମ ସରିଯାଇଛି। କିନ୍ତୁ ମୋ ମିସେସ୍ ନାଁରେ ଏଇ 2023-24 ଆର୍ଥିକ ବର୍ଷରେ ଗୋଟେ ଆପ୍ଲାଏ କରିଥିଲି ପୋଖରୀ ପାଇଁ। କିନ୍ତୁ ଜଣଙ୍କୁ ଦେଇଥିଲି କାଗଜପତ୍ର, ତାକୁ ବାରମ୍ବାର ପଚାରିଲା ପରେ ସିଏ କହିଲା, ନାଇଁ ହେଇନି, ଏଇନୁ ହେବନି, ଆଉ କିଛି ଦିନ ପରେ ହେବ। ଏମିତି ମୋତେ ଭୁଲେଇ ଚାଲିଲା। ତାପରେ ଇଲେକ୍ସନ୍ ପୂର୍ବରୁ ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ତା ପୂର୍ବରୁ ମଧ୍ୟ ପଚାରିଲି। ସେ କହିଲେ, ନାଇଁ, ଏଇନୁ ହେଇପାରିବନି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ସେ କାର୍ଯ୍ୟ ଆଉ ହେଇପାରିବନି। ତାପରେ ମୁଁ ଚୁପଚାପ ରହିଲି। କିଛି ଦିନ ପରେ ଅକ୍ଟୋବର 9 ତାରିଖ ଦିନ ମୋ ପାଖକୁ ମିଶନ ଶକ୍ତି ତରଫରୁ, ମହିଳାମାନଙ୍କ ତରଫରୁ ମୋ ପାଖକୁ ଗୋଟେ ଫୋନ୍ ଆସିଲା ଯେ ତୁମ ନାଁରେ ଗୋଟେ ପୋଖରୀ ହେଇଛି, ତୁମ ମିସେସ୍ ନାଁରେ, ଆଉ ତାକୁ କମ୍ପ୍ଲେନ୍ ହେଇଛି ତା ନାଁରେ, RTI ସେମାନେ ମାଗିକି କମ୍ପ୍ଲେନ୍ କରିଛନ୍ତି। ତେଣୁ ଯେତେବେଳେ ମୁଁ କହିଲି, ଦେଖିଲା ବେଳକୁ ମୁଁ ପଚାରିଲି ସମସ୍ତଙ୍କୁ ଯେ ମୋ ନାଁରେ ୱାର୍କ ହେଇନି କି ଜିଓ ଟ୍ୟାଗିଂ ଜିଆର୍ ଆସିକି ଜିଓ ଟେକିଂ କରିନି କି ଭିଓ ଡବ୍ଲ୍ୟୁ ୱାର୍କ ଦେଇନି, ତାହେଲେ ମୋ ନାଁରେ ପୋଖରୀ ଖୋଳା ହେଲା କେମିତି? ବିନା ପୋଖରୀ ଖୋଳିକି, ବିନା କାଗଜପତ୍ର, ମାନେ ସେମାନେ ଭିତରେ ଭିତରେ କରି ଫଲ୍ସ କରିକି ପୋଖରୀଟାକୁ ଖାଇ ଦେଇଛନ୍ତି। ମୁଁ ଏ ବିଷୟରେ ଆନୁମାନିକ ମୁଁ ଯେତେବେଳେ ଜାଣିଲି, ସେ ଯେତେବେଳେ ମିଶନ ଶକ୍ତି ମହିଳା ମୋ ପାଖକୁ ଫୋନ୍ କଲେ, ମୁଁ ତାଙ୍କୁ କହିଲି, ଦେଖିବା ମୋର ପ୍ରକୃତରେ ପୋଖରୀ କରିକି ଖାଇଛନ୍ତି କି ନାହିଁ କ'ଣ, ତାର ଚିଠାଟା ମୋତେ ପଠାନ୍ତୁ।
ଆନ କରୁଛନ୍ତି।
ସେ ମୋତେ ପଠେଇଲା। ସେତେବେଳେ ଦେଖିଲା ବେଳକୁ 67,000 ସମଥିଙ୍ଗ ସେମାନେ କରିକି ବିଲ୍ ଉଠେଇଛନ୍ତି। ତାପରେ ଆଉ କିଛି ଦିନ ପରେ ପୁଣି ମୋ ପାଖକୁ ଗୋଟେ ମେସେଜ୍ ଆଇଲା ବେଳକୁ ଦେଖିଲା ବେଳକୁ ପୋଖରୀ କମ୍ପ୍ଲିଟ୍ କରିଦେଇଛନ୍ତି, 1,56,000 କେତେ ଟଙ୍କା ତାକୁ ସମଥିଙ୍ଗ ବିଲ୍ କରିକି ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି, କାମଟା କମ୍ପ୍ଲିଟ୍ କରିଦେଇଛନ୍ତି। ତାପରେ ଯେତେବେଳେ ମୁଁ ପଚାରିଥିଲି ସରପଞ୍ଚକୁ, ଏ ବିଷୟରେ ପଚାରିଲି, ସରପଞ୍ଚ କହିଲେ, ମୁଁ ଏ ବିଷୟରେ କିଛି ଜାଣିନି। ଭିଏଲ୍ ତ ସହଜେ ଜିଆର୍ଏସ୍ ମୋ ପାଖକୁ ଏପର୍ଯ୍ୟନ୍ତ ବି କିଛି କରିନାହାନ୍ତି ନା କିଛି କହିନାହାନ୍ତି କି ମୋତେ
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏହାର ପ୍ରକୃତ ତଦନ୍ତ କରାଯାଉ। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ହଡ଼ପ କରିଛନ୍ତି ଏମାନେ, ସେମାନେ ଉପଯୁକ୍ତ ଦଣ୍ଡ ପାଆନ୍ତୁ ଏବଂ ସରକାର ଏ ବିଷୟରେ ସ୍ଥିର କରି ମାନେ ଉପଯୁକ୍ତ ମୋତେ ନ୍ୟାୟ ପ୍ରଦାନ କରନ୍ତୁ ଯେ ସେମାନେ ଏଇଠି ଗୋଟେ ପୋଖରୀ, ଏଇଟା ପୁରୁଣା ପୋଖରୀ, ସେମାନେ ମଧ୍ୟ ଆ ଉପରେ ଆଉ ଥରେ କରିକି ସେମାନେ ହଡ଼ପ କରିକି ଖାଇ ଦେଇଛନ୍ତି।
ନରସିଂହପୁର ଶରତ କୁମାର ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।